ପିଲାମାନେ, ତୁମେମାନେ ପୂର୍ବରୁ ପରିସଂସ୍ଥାରେ ଶକ୍ତିର ପ୍ରବାହ ବିଷୟରେ ଜାଣିଛ। ସେହିପରି ଆର୍ ଏଲ୍ ଲିଣ୍ଡେମ୍ୟାନଙ୍କର 10% ନିୟମ ଅନୁସାରେ ଶକ୍ତି କିପରି ଉତ୍ପାଦକ ମାନଙ୍କ ଠାରୁ ଆରମ୍ଭ କରି ଶୀର୍ଷ ଭକ୍ଷକ ପାଖରେ ପହଞ୍ଚିଲା ବେଳେ କମି କମି ଯାଇଥାଏ, ତାହା ମଧ୍ୟ ଜାଣିଛ। 1927 ମସିହାରେ ଜଣେ ପରିବେଶବିତ୍ ଚାର୍ଲସ ଏଲ୍ଟନ ସେ ଏକ ପରିସଂସ୍ଥାକୁ ଅନୁଧ୍ୟାନ କରି ଦେଖିଲେ ଯେ ଉତ୍ପାଦକ ମାନଙ୍କ ସଂଖ୍ୟା ଅଧିକ ହୋଇଥିଲା ବେଳେ ଶୀର୍ଷ ଭକ୍ଷକ ମାନଙ୍କ ସଂଖ୍ୟା ସବୁଠାରୁ ସର୍ବନିମ୍ନ ହୋଇଥାଏ। ତେବେ ଏକ ପରିସଂସ୍ଥାରେ ଆମେ ଯଦି ଉତ୍ପାଦକ ମାନଙ୍କ ଠାରୁ ଆରମ୍ଭ କରି ଶୀର୍ଷ ଭକ୍ଷକ ମାନଙ୍କୁ କ୍ରମାଗତ ସଜାଇ ଲେଖିବା, ତାହା ଏକ ପିରାମିଡ ପରି ଦେଖାଯିବ। ସେହିପରି ପୋଷକ କିପରି ଖାଦ୍ୟ ମାଧ୍ୟମରେ ଉତ୍ପାଦକ ମାନଙ୍କ ଠାରୁ ଆରମ୍ଭ କରି ଶୀର୍ଷ ଭକ୍ଷକ ପାଖରେ ପହଞ୍ଚିଥାଏ, ତାହା ମଧ୍ୟ ଜାଣିବା। ତେବେ ଆଜିର ଆଲୋଚ୍ୟ ବିଷୟବସ୍ତୁ ହେଉଛି ଇକୋଲୋଜିକାଲ ପିରାମିଡ଼ ଓ ପୋଷକ ଚକ୍ର। ତେବେ ଆସ ପିଲାମାନେ, ଇକୋଲୋଜିକାଲ ପିରାମିଡ଼ ବିଷୟରେ ଜାଣିନବା। ଏହି ଇକୋଲୋଜିକାଲ ପିରାମିଡ଼ ବିଭିନ୍ନ ପ୍ରକାର ହେଇପାରେ, ଯଥା 1, ସଂଖ୍ୟା ପିରାମିଡ଼, 2, ଜୈବ ବସ୍ତୁତ୍ୱ ପିରାମିଡ଼, 3, ଶକ୍ତି ପିରାମିଡ଼। ତେବେ ଆସ ପିଲାମାନେ, ସଂଖ୍ୟା ପିରାମିଡ଼ ବିଷୟରେ ଜାଣିନବା। ତେବେ ପିଲେ, ଆସ ଏକ ଫଟୋଚିତ୍ର ଦେଖିନବା। ଏ ହେଉଛନ୍ତି ଚାର୍ଲସ ଏଲ୍ଟନ, ଜଣେ ଇଂରେଜ ପରିବେଶବିତ୍। ସେ ଏକ ତୃଣଭୂମି ପରିସଂସ୍ଥାକୁ ଲକ୍ଷ୍ୟ କରି ଦେଖିଲେ ଯେ ଏହି ତୃଣଭୂମି ପରିସଂସ୍ଥାରେ ଉତ୍ପାଦକ ମାନଙ୍କ ସଂଖ୍ୟା ସର୍ବାଧିକ ବା ଅସଂଖ୍ୟ ଏବଂ ଏହି ଉତ୍ପାଦକ ମାନଙ୍କ ଉପରେ ନିର୍ଭର କରି ବଞ୍ଚୁଥିବା ପ୍ରାଥମିକ ଭକ୍ଷକ ମାନଙ୍କ ସଂଖ୍ୟା ମାତ୍ର 5ଟି। ସେହିପରି ଏହି ପ୍ରାଥମିକ ଭକ୍ଷକ ମାନଙ୍କ ଉପରେ ନିର୍ଭର କରି ବଞ୍ଚୁଥିବା ଦ୍ୱିତୀୟକ ଭକ୍ଷକ ମାନଙ୍କ ସଂଖ୍ୟା 2 ଏବଂ ଏହି ଦ୍ୱିତୀୟକ ଭକ୍ଷକ ମାନଙ୍କ ଉପରେ ନିର୍ଭର କରି ବଞ୍ଚୁଥିବା ତୃତୀୟକ ଭକ୍ଷକ ସଂଖ୍ୟା ମାତ୍ର 1। ତେବେ ଏହି ପିରାମିଡ ବା ସଂଖ୍ୟା ପିରାମିଡଟିକୁ ଲକ୍ଷ୍ୟ କଲେ ଦେଖାଯିବ, ଉତ୍ପାଦକ ମାନଙ୍କ ଠାରୁ ଆରମ୍ଭ କରି ଶୀର୍ଷ ଭକ୍ଷକ ମାନଙ୍କ ପାଖରେ ପହଞ୍ଚିଲା ବେଳକୁ ଏମାନଙ୍କ ସଂଖ୍ୟା ଧୀରେ ଧୀରେ କମି କମି ଯାଇଥାଏ। ତେଣୁ ଏମାନଙ୍କୁ ସଂଖ୍ୟା ପିରାମିଡ ବୋଲି କୁହାଯାଏ। ତେବେ ଆସ ପିଲାମାନେ, ଜୈବ ବସ୍ତୁତ୍ୱ ପିରାମିଡ ବିଷୟରେ ଜାଣିନବା। ଏଠାରେ ଆମେ ଏକ ଚିତ୍ର ଲକ୍ଷ୍ୟ କରିବା। ଏ ହେଉଛି ଏକ ପିରାମିଡ, ଯାହାର ନିମ୍ନ ସ୍ତରରେ ରହିଛନ୍ତି ଉତ୍ପାଦକ। ମନେ କରାଯାଉ ଏହି ଉତ୍ପାଦକ ମାନଙ୍କର ବସ୍ତୁ ହେଉଛି 1000 କେଜି। ଏହି ଉତ୍ପାଦକ ମାନଙ୍କ ଉପରେ ନିର୍ଭର କରି ବଞ୍ଚୁଥିବା ହରିଣ ଶରୀରରେ 100 କେଜି ମାଂସ ତିଆରି ହେବ। ସେହିପରି ହରିଣକୁ ନିର୍ଭର କରି ବଞ୍ଚୁଥିବା ବିଲୁଆ କ୍ଷେତ୍ରରେ 10 କେଜି ମାଂସ ତିଆରି ହେବ ଏବଂ ଏହି 10 କେଜି ମାଂସ ଧରି ବିଲୁଆକୁ ଯେତେବେଳେ ଏକ ସିଂହ ଖାଇବ, ତା ଶରୀରରେ 1 କେଜି ମାଂସ ତିଆରି ହେବ। ତେବେ ଆମେ ଏଠାରେ ଲକ୍ଷ୍ୟ କଲେ ଯେ ଉତ୍ପାଦକ ମାନଙ୍କ ଠାରୁ ଆରମ୍ଭ କରି ଶୀର୍ଷ ଭକ୍ଷକ ମାନଙ୍କ ପାଖରେ ଏମାନଙ୍କର ବସ୍ତୁତ୍ୱ ଧୀରେ ଧୀରେ ବା କ୍ରମଶଃ କମି କମି ଯାଏ। ତେଣୁ ଏହାକୁ ଏକ ଜୈବିକ ବସ୍ତୁତ୍ୱ ପିରାମିଡ ବୋଲି କୁହାଯାଏ। ଆସ ପିଲାମାନେ, ଶକ୍ତି ପିରାମିଡ ବିଷୟରେ ଜାଣିନବା। ଏଠାରେ ଆମେ ଏକ ଚିତ୍ର ଲକ୍ଷ୍ୟ କରିବା। ପିଲାମାନେ, ତୁମେ ଦେଖ ଏକ ପିରାମିଡକୁ, ଯେଉଁଠାରେ ଉତ୍ପାଦକ ମାନଙ୍କ ପାଖରେ ଶକ୍ତି ସର୍ବାଧିକ ହୋଇଥିଲା ବେଳେ ଶୀର୍ଷ ଭକ୍ଷକ ମାନଙ୍କ ପାଖରେ ଶକ୍ତି ସର୍ବନିମ୍ନ ହୋଇଥାଏ। ଅର୍ଥାତ୍ ଶକ୍ତି 10% ଲେଖାଏଁ ସ୍ଥାନାନ୍ତରିତ ହୋଇଥାଏ ଏବଂ 90% ଶକ୍ତି ବାୟୁମଣ୍ଡଳକୁ ତାପ ଆକାରରେ ବହିର୍ଗତ ହୋଇଥାଏ, ଯାହାକି ଲିଣ୍ଡେମ୍ୟାନଙ୍କ 10% ନିୟମ ଉପରେ ପର୍ଯ୍ୟବେସିତ। ତେଣୁ ଏଇ ପିରାମିଡ ମାନଙ୍କୁ ଶକ୍ତି ପିରାମିଡ ବୋଲି କୁହାଯାଏ। ତାହେଲେ ପିଲାମାନେ, ତୁମେମାନେ ଇକୋଲୋଜିକାଲ ପିରାମିଡ ବିଷୟରେ ତ ଜାଣିଲ, ଆସ ବର୍ତ୍ତମାନ ପୋଷକ ଚକ୍ର ବିଷୟରେ ଜାଣିବା। ତେବେ ପିଲାମାନେ, ପୋଷକ କହିଲେ କଣ ବୁଝ? ହଁ, ପୋଷକ କହିଲେ ଜୀବ ଶରୀର ପାଇଁ ଆବଶ୍ୟକ ହେଉଥିବା ମୌଳିକ ଉପାଦାନ ମାନଙ୍କୁ ହିଁ ପୋଷକ କୁହାଯାଏ। ଏହି ପୋଷକକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯାହାକି ସ୍ଥୂଳ ପୋଷକ, ସୂକ୍ଷ୍ମ ପୋଷକ। ତେବେ ପିଲାମାନେ, ସ୍ଥୂଳ ପୋଷକ କାହାକୁ କୁହାଯାଏ? ଯେଉଁ ପୋଷକ ଗୁଡ଼ିକ ଜୀବ ଶରୀର ପାଇଁ ଅଧିକ ମାତ୍ରାରେ ଆବଶ୍ୟକ ହୋଇଥାଏ, ତାହାକୁ ସ୍ଥୂଳ ପୋଷକ କୁହାଯାଏ। ଉଦାହରଣ ଗୁଡ଼ିକ ହେଲା carbon, nitrogen, oxygen, hydrogen, potassium, calcium, magnesium, sulphur, phosphorus ଇତ୍ୟାଦି। ସେହିପରି ସୂକ୍ଷ୍ମ ପୋଷକ କହିଲେ ଆମେ କଣ ବୁଝିବା? ସୂକ୍ଷ୍ମ ପୋଷକ ହେଉଛି ଯେଉଁ ପୋଷକ ଗୁଡ଼ିକ ଜୀବ ଶରୀର ପାଇଁ କମ ପରିମାଣର ଆବଶ୍ୟକ ହୋଇଥାଏ, ତାହାକୁ ସୂକ୍ଷ୍ମ ପୋଷକ ବୋଲି କୁହାଯାଏ। ସୂକ୍ଷ୍ମ ପୋଷକ ଗୁଡ଼ିକର ଉଦାହରଣ ହେଲା copper, manganese, zinc, boron, cobalt, sodium, ଲୌହ ଇତ୍ୟାଦି। ପୁନର୍ବାର ଉଦ୍ଭିଦମାନେ ଏହି ପୋଷକ କୁଣ୍ଡରୁ ପୋଷକ ସଂଗ୍ରହ କରି ନିଜ ପାଇଁ ଖାଦ୍ୟ ପ୍ରସ୍ତୁତ କରନ୍ତି। ତେଣୁ ପୋଷକର ପ୍ରବାହ ଚକ୍ରାକାର ଏବଂ ଏହି ଚକ୍ରକୁ ପୋଷକ ଚକ୍ର ବୋଲି କୁହାଯାଏ। ଅପଘଟକ ମାନେ ଅପଘଟନ କ୍ରିୟା ଦ୍ୱାରା ଜୀବ ଶରୀରରୁ ବା ଜୀବମାନଙ୍କର ମୃତ୍ୟୁ ପରେ ଜୀବ ଶରୀରରୁ ପୋଷକ ଗୁଡ଼ିକୁ ପରିବେଶକୁ ମୁକ୍ତ କରିଥାନ୍ତି, ଯାହାଦ୍ୱାରା ପରିବେଶରେ ଥିବା ପୋଷକ କୁଣ୍ଡ ସର୍ବଦା ପରିପୂର୍ଣ୍ଣ ରହେ। ଆସ ପିଲାମାନେ, ଚିତ୍ରଟିକୁ ଦେଖିନବା। ଏହି ପୋଷକ କୁଣ୍ଡରୁ ସବୁଜ ଉଦ୍ଭିଦ ପୋଷକ ଗୁଡ଼ିକୁ ସଂଗ୍ରହ କରି ଖାଦ୍ୟ ପ୍ରସ୍ତୁତ କରିଥାଏ। ଏହି ପୋଷକ ଖାଦ୍ୟ ମଧ୍ୟରେ ପ୍ରାଥମିକ ଭକ୍ଷକ, ଦ୍ୱିତୀୟକ ଭକ୍ଷକ ଓ ତୃତୀୟକ ଭକ୍ଷକ ନିକଟରେ ପହଞ୍ଚିଥାଏ। ଯେତେବେଳେ ଏହି ଜୀବମାନଙ୍କର ମୃତ୍ୟୁ ଘଟେ, ସେମାନେ ଅପଘଟକର ଶିକାର ହୋଇଥାନ୍ତି। ଏହି ଅପଘଟକ ସମସ୍ତ ଜୀବମାନଙ୍କ ଶରୀରରୁ ପୋଷକ ଗୁଡ଼ିକୁ ମୁକ୍ତ କରିଥାନ୍ତି। ଏହି ପୋଷକ ପୁନର୍ବାର ପୋଷକ କୁଣ୍ଡରେ ପହଞ୍ଚିଥାଏ, ଯାହା ଫଳରେ ପୋଷକ କୁଣ୍ଡରେ ପୋଷକ ସର୍ବଦା ପରିପୂର୍ଣ୍ଣ ହୋଇ ରହେ। ତାହେଲେ ପିଲାମାନେ, ଆଜି ଆମେ କଣ ଶିଖିଲେ? ବିଭିନ୍ନ ଇକୋଲୋଜିକାଲ ପିରାମିଡ ଯଥା ସଂଖ୍ୟା ପିରାମିଡ, ଜୈବିକ ବସ୍ତୁତ୍ୱ ପିରାମିଡ, ଶକ୍ତି ପିରାମିଡ ବିଷୟରେ ଜାଣିଲେ। ତା ଛଡା ପୋଷକ ଚକ୍ର ବିଷୟରେ ମଧ୍ୟ ଜାଣିଲେ। ତାହେଲେ ଆଜି ପାଇଁ ଏତିକି। Bye bye.